ଯଦି ଦରକାର ପଡ଼େ ସେକ୍ରେଟେରିଏଟ ଗେଟ୍ ଭିତରେ ଧସେଇକିନି ପଶିବେ କିନ୍ନର ମାନେ।
ନା, ସେତିକି ନୁହେଁ, ପ୍ରେସିଡେଣ୍ଟ ଅଫ ଇଣ୍ଡିଆ ଆସୁଛନ୍ତି, ମହାମହିମ ରାଷ୍ଟ୍ରପତି, ତା ପୂର୍ବରୁ ଏ ଜିନିଷ ହେଇଛି। ଯଦି ଆମ କଥା, କାହିଁକିନା ଅଲରେଡ଼ି 12 ଘଣ୍ଟା ବିତି ସାରିଲାଣି, ତେଣୁ ଆମେ ଆପଣଙ୍କୁ ଅନୁରୋଧ କରୁଛୁ, ଆମକୁ ମଧ୍ୟ କ୍ରାଇମବ୍ରାଞ୍ଚ ତଦନ୍ତ ଘୋଷଣା କରାଯାଉ।
ଶୁଣନ୍ତୁ, ରାଷ୍ଟ୍ରପତିଙ୍କର ଗସ୍ତ ପୂର୍ବରୁ ଯଦି ଆସାମୀକୁ ନ ଧରା ହୁଏ, ଏହା ଭୟାବହ ପରିସ୍ଥିତି ହବ।
ଆମେ କହୁଛୁ ଓଡ଼ିଶାରେ କାହିଁ
ଏଟା କେବଳ ଟ୍ରେଲର। କେହି ନାହାନ୍ତି। ମୁଁ ଥିବା ଭିତରେ ଯଦି ଆଜି କିନ୍ନର ଗୋଟେ ମରିଯାଇଛି, ତାକୁ ଯଦି ନ୍ୟାୟ ନ ମିଳିଲା, କେବଳ ଏ ରାସ୍ତାର ନୁହେଁ, ଯଦି ଦରକାର ପଡ଼େ ସେକ୍ରେଟେରିଏଟ ଗେଟ୍ ଭିତରେ ଧସେଇକିନି ପଶିବେ କିନ୍ନର ମାନେ।
ନା, ସେତିକି ନୁହେଁ, ପ୍ରେସିଡେଣ୍ଟ ଅଫ ଇଣ୍ଡିଆ ଆସୁଛନ୍ତି, ମହାମହିମ ରାଷ୍ଟ୍ରପତି, ତା ପୂର୍ବରୁ ଏ ଜିନିଷ ହେଇଛି। ଯଦି ଆମ କଥା, କାହିଁକିନା ଅଲରେଡ଼ି 12 ଘଣ୍ଟା ବିତି ସାରିଲାଣି, ତେଣୁ ଆମେ ଆପଣଙ୍କୁ ଅନୁରୋଧ କରୁଛୁ, ଆମକୁ ମଧ୍ୟ କ୍ରାଇମବ୍ରାଞ୍ଚ ତଦନ୍ତ ଘୋଷଣା କରାଯାଉ ଏବଂ ତା ପରିବାରକୁ 10 ଲକ୍ଷ ଟଙ୍କା ଘୋଷଣା କରାଯାଉ।
କ୍ରାଇମବ୍ରାଞ୍ଚ ତଦନ୍ତ କିନ୍ନର ମୁଁ ଦାବି କରୁଛି। କ୍ରାଇମବ୍ରାଞ୍ଚ ତଦନ୍ତ, କିଏ ୟାକୁ ମୃତ୍ୟୁ ମାନେ କାହିଁକି ମାରିଛି, କ'ଣ ପାଇଁ ମାରିଛି, ତାକୁ ନିଶ୍ଚିତ ଭାବରେ କଥା।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।